ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ନିକଟରେ ରିଲିଜ ହେଇଯାଇଛି ବାବୁସାନ ଭାଇଙ୍କର ନୂଆ ଓଡ଼ିଆ ମୁଭି ବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ତ ପୂର୍ବ ଭିଡିଓରେ ମୁଁ ଆପଣମାନଙ୍କୁ ପୁରା ରିଭ୍ୟୁ ଦେଇକି ବୁଝେଇଥିଲି ଯେ ବୋଉ ବୁଟୁ ଭୂତ କେମିତି ହେଇଛି, କଣ ହେଇଥିଲା, ସବୁ ପୁରା ଟୋଟାଲ ଉପରେ ମୁଁ ରିଭ୍ୟୁ କରିକି ଆପଣମାନଙ୍କୁ ଭିଡିଓ ଦେଇଥିଲି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଆଜିର ଏ ଭିଡିଓରେ ବୋଉ ବୁଟୁ ଭୂତର ରିଭ୍ୟୁ ତ କରିବା, ତା ସହିତ ବହୁତ ଇଣ୍ଟରେଷ୍ଟିଂ କଥା ଗୁଡାକ କିଛି ହେବା। ତ ବୋଉ ବୁଟୁ ଭୂତକୁ ନେଇକି ମନରେ ସମସ୍ତଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, କଣ ହେଇଥିବ ମୁଭିଟି। ତ ଆଉ ଗୋଟେ କଥା, ଆପଣମାନେ ଫିଲ୍ମ ଦେଖି ଡରିବେ ନାହିଁ, ଏଇଟା ଗୋଟେ ଭୂତ ପିକ୍ଚର, ଓକେ। ତ ଆମେ ତ ଦିନରେ ଦେଖିଲେ ଡରିବା ନାହିଁ, ହଲରେ ଦେଖିବା ନା। ତ ଡର କେତେବେଳେ ଲାଗେ? ଯେତେବେଳେ ଆମେ କାନରେ ଇୟରଫୋନ ଦେଇକି ବା ଇୟରବଡ୍ସ ଦେଇକି ଆମେ ଯେତେବେଳେ ଗୋଟେ ଘରେ ଶାନ୍ତିରେ ବା ରାତିରେ ଦେଖୁଥାନ୍ତି ଆମେ ଫିଲ୍ମ, ତ ସେତେବେଳେ ଆମକୁ ଡର ଲାଗିଥାଏ ଆମ ଚାରିପାଖରେ କିଏ ନଥିଲା ବେଳେ। ତ ବୋଉ ବୁଟୁ ଭୂତ ଆମର ସିନେମା ହଲରେ ରିଲିଜ ହବ, ଆପଣମାନେ ସମସ୍ତେ ଦେଖିବା ପାଇଁ ମଧ୍ୟ ଯିବେ ଆଶା କରୁଛି। ତ ବୋଉ ବୁଟୁ ଭୂତର କାହାଣୀ କଣ ହେଇଛି, ମୁଁ ପୂର୍ବ ଭିଡିଓରେ ଆପଣଙ୍କୁ ରିଭ୍ୟୁ ଟିକେ ଟିକେ ଦେଇଥିଲି। ତ ଏବେ ଇନଷ୍ଟାଗ୍ରାମରେ, ସିଦ୍ଧାର୍ଥ ମ୍ୟୁଜିକ ଇନଷ୍ଟାଗ୍ରାମରେ ଆପଣମାନେ ଦେଖିଥିବେ, ବୋଉ ଭୂତକୁ ମାନେ ବୋଉ ବୁଟୁ ଭୂତକୁ ନେଇକି ବହୁତ ସାରା ପ୍ରମୋସନ ସବୁ ଚାଲିଛି, ବାବୁସାନ ଅର୍ଚ୍ଚିତା କରୁଛନ୍ତି। ତ ଅର୍ଚ୍ଚିତା ଗୋଟେ ଦେଖିଥିବେ, ଏବେ ରିସେଣ୍ଟ ଗୋଟେ ଭିଡିଓ କହିଥିଲେ, ରିଲରେ କହିଥିଲେ ଯେ ଭୂତ କିଏ ଏଥିରେ? ମୁଁ ତ ଭୂତ ନୁହେଁ, ମୁଁ ତ ଗୋଟେ ସୁନ୍ଦର ହିରୋଇନ, ତ ମୁଁ ଏଥିରେ ଭୂତ ନୁହେଁ, ତ ଭୂତ କିଏ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ କମେଣ୍ଟରେ ମଧ୍ୟ ଆଗକୁ ଆସିକି ମତେ ଫିଲ୍ମ ଦେଖିଲା ପରେ ହିଁ କମେଣ୍ଟ କରିପାରିବେ ଯେ ବାବୁସାନ ଭାଇ ଭୂତ, ବାବୁସାନ ଭାଇଙ୍କ ନାଁ ହଉଛି ବୁଟୁ, ସେ ହିଁ ଭୂତ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯାଇକି ଫିଲ୍ମ ଦେଖିଲା ପରେ ମତେ ଆସି କମେଣ୍ଟ ଦେବେ। ନିହାତି ଭାବରେ ବାବୁସାନ ଭାଇ ହଉଛନ୍ତି ଭୂତ। ମୁଁ ପୂର୍ବ ଭିଡିଓରେ ମଧ୍ୟ ରିଭ୍ୟୁରେ କହିଥିଲି ଭୂତ କିଏ ନା ବାବୁସାନ ଭାଇ, ମାନେ ଜଣା ପଡିଯାଉଛି ଟ୍ରେଲର ଦେଖିଲେ। ଆପଣମାନେ ଟ୍ରେଲର ଦେଖିଲେ ଜାଣିପାରିବେ ନିହାତି ଭାବରେ ଭୂତ ଏଠି କିଏ। ତ ଭୂତ ହଉଛନ୍ତି ଆମର ବାବୁସାନ ଭାଇ। ଅର୍ଚ୍ଚିତା ତାଙ୍କୁ ଭଲ ପାଉଥିବେ, ଯେତିକି ବା ମୁଭି ମୁଁ ଟ୍ରେଲର ଦେଖିଲି ଆପଣମାନଙ୍କୁ ତାହା କହୁଛି, ଅର୍ଚ୍ଚିତା ତାଙ୍କୁ ଭଲ ପାଉଥିବେ, ବୋଧେ ଲାଷ୍ଟରେ ତାଙ୍କୁ ଛାଡ଼ିଦେବେ, ଏଇ ଟାଇପର କିଛି କାହାଣୀ ହେଇଛି ଟ୍ରେଲର ଦେଖିଲା ପରେ ଲାଗୁଛି। ତ ଆଉ ଗୋଟେ କଥା, ସବୁଠାରୁ ମାନେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ସବୁଠାରୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଏହା କି ଯେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମର ଯେତିକି ବି ଟ୍ରେଲର ଆସିଛି ବା ଟିଜର ଆସିଛି, 1 ମିଲିୟନ ଭ୍ୟୁ ଆଜି ପର୍ଯ୍ୟନ୍ତ କୋଉଥିରେ ହୋଇନାହିଁ। ହୋଇଛି, କିନ୍ତୁ ଏମିତି 2 ଦିନ ଭିତରେ କାହାର ବି 1 ମିଲିୟନ ଭ୍ୟୁ ଟୋଟାଲ ହେଇନି। ତ ବୋଉ ବୁଟୁ ଭୂତ 4 ତାରିଖରେ ରିଲିଜ ହେଇଛି। ରିଲିଜ ହେବା ପରେ ବୋଉ ବୁଟୁ ଭୂତ ବଲିଉଡ ଲେଭେଲକୁ ଯାଇକି ପହଞ୍ଚି ସାରିଲାଣି। ଇନଷ୍ଟାଗ୍ରାମର ସବୁଠାରୁ ଗୋଟେ ବହୁତ ବଡ ଆଇଡି, ଯାହାର ନାଁ ହଉଛି ଇନଷ୍ଟାଣ୍ଟ ବଲିଉଡ, ଆପଣମାନେ ସମସ୍ତେ ଦେଖିଥିବେ, ସେଲିବ୍ରିଟି ମାନଙ୍କର ସେଥିରେ ସବୁ ରିଲ୍ସ ଆସିଥାଏ। ତ ଆମର ବୋଉ ବୁଟୁ ଭୂତର ଟ୍ରେଲରଟି ମଧ୍ୟ ସେଥିରେ ରିଲିଜ କରିଛନ୍ତି, ଆପଣମାନେ ଯାଇକି ଦେଖନ୍ତୁ। ମୁଁ ଫେକ୍ ଭାବୁଥିଲି, ମୁଁ ଦେଖୁଥିଲି କିଛିଟା ଷ୍ଟୋରି, ମୁଁ ଫେକ୍ ଭାବୁଥିଲି, କିନ୍ତୁ ମୁଁ ଯାଇକି ନିଜେ ଦେଖିଲା ପରେ ମୁଁ ଜାଣିଲି ଯେ ହଁ, ଇନଷ୍ଟାଣ୍ଟ ବଲିଉଡର ଗୋଟେ ବହୁତ ବଡ ଯୋଉ ଇନଷ୍ଟା ଆଇଡି ଅଛି, ସେଥିରେ ମଧ୍ୟ ରିଲିଜ ହେଇଛି। ଆଉ ଗୋଟେ ସବୁଠୁ ବଡ କଥା ଯେ ଆମର ବଲିଉଡ ଲେଭେଲର ମାନେ ଯେତିକି ମୁଭି ସବୁ ରିଭ୍ୟୁ କରୁଛନ୍ତି ପିଲାମାନେ, ସେମାନେ ମଧ୍ୟ ଏଇ ମୁଭିକୁ ପ୍ରମୋଟ କରିକି ବା ଏଇ ମୁଭିକୁ ରିଭ୍ୟୁ ଦେଇଛନ୍ତି। ସବୁଠୁ ବଡ ଚ୍ୟାନେଲ ଟ୍ୟାଲେଣ୍ଟ ତଡ଼କା ବୋଲି ଆପଣମାନେ ଜାଣିଥିବେ, ବହୁତ ବଢିଆ ମୁଭି ରିଭ୍ୟୁ ଚ୍ୟାନେଲଟି ହିନ୍ଦୀର ଟ୍ୟାଲେଣ୍ଟ ତଡ଼କା ନା ତଡ଼କା ଟ୍ୟାଲେଣ୍ଟ ନା ଟ୍ୟାଲେଣ୍ଟ ତଡ଼କା, ଆପଣମାନେ ଦେଖିଥିବେ ନିହାତି ଭାବରେ। ସେ ମଧ୍ୟ ବୋଉ ବୁଟୁ ଭୂତକୁ ନେଇକି ବହୁତ ସାରା କିଛି କହିଛନ୍ତି। ବୋଉ ବୁଟୁ ଭୂତ ଏଇଟା ଗୋଟେ ମାନେ ବହୁତ ମାନେ ବଜେଟର ମୁଭି ହେଇଛି ବୋଲି କହିଛନ୍ତି। ଏଇ ମୁଭିଟି ଆମର ପାନ୍ ଇଣ୍ଡିଆ ବା ହିନ୍ଦୀ ଡବେଡ ହଉ ବୋଲି ସେ ମଧ୍ୟ କହିଛନ୍ତି। ସେଥିରେ ବହୁତ ସାରା ହିନ୍ଦୀ ୟୁଟ୍ୟୁବର ମଧ୍ୟ ଚାହୁଁଛନ୍ତି ଯେ ଏଇ ମୁଭିଟି ହିନ୍ଦୀ ଡବ୍ ହଉ ବୋଲି। କଣ ଆପଣମାନେ ଚାହୁଁଛନ୍ତି କି ଏଇ ମୁଭିଟି ଡବ୍ ହଉ ବୋଲି? ତ ଆପଣମାନେ ଭାବୁଥିବେ, ଭାଇ, ଫାଷ୍ଟ ଆମେ ମୁଭି ଦେଖିବା, ରିଲିଜ ହଉ, ରିଲିଜ ହେଲା ପରେ ଯଦି ଆମେ କୌଣସି ମୁଭିର କପି ହୋଇନଥିବ, ଯଦି ରିଏଲ ଷ୍ଟୋରି ହେଇଥିବ, ମାନେ କିଛି ନିଜକୁ ଓଡ଼ିଆ ଷ୍ଟୋରି ହେଇଥିବ, ତାହେଲେ ଓଡ଼ିଆ ମୁଭି ପାନ୍ ଇଣ୍ଡିଆର ବା ହିନ୍ଦୀ ଡବେଡ ହେଲେ ଚଳିବ। ତ ମୁଁ ଏଇ ଭିଡିଓଟି ବନେଇବାର କାରଣ ହେଲା ଫ୍ରେଣ୍ଡସ୍, ବୋଉ ବୁଟୁ ଭୂତ ଆଉ ଅନନ୍ତା ବହୁତ ସାରା 13ଟି ମୁଭି ଆସୁଛି ବୋଲି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି। 13ଟି ମୁଭି ଓଡ଼ିଆ ମୁଭି ଆସୁଛି, ବିଭିନ୍ନ ପ୍ରକାର ଖତରା ନା, ଗୋଟେ ମାନେ ବେକାରିଆ ନାଁ କହିଲେ ଚଳେ, ମାନେ ସେ ନାଁ ଦେଖିଲେ ଆପଣମାନେ ମଧ୍ୟ ହସିବେ, ଏଇ ଟାଇପର କିଛି ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ ମଧ୍ୟ ରିସେଣ୍ଟ ଭିଡିଓରେ କହିଥିଲି। ତ ବୋଉ ବୁଟୁ ଭୂତ ଆଉ ଗୋଟେ ପ୍ରକାର ଅଛି ଅନନ୍ତା, ଦୁଇଟି ମୁଭି ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। କୋଉଟା ହାଇଲାଇଟ୍ ହବ ସେଇଟା ତ ରିଲିଜ ହେଲେ ହିଁ ଜଣା ପଡିବ। ରଜରେ ଦୁଇଟି ଯାକ ମୁଭି ବୋଧେ ଆସୁଛି, ହଁ, ରଜରେ ବୋଧେ ଦୁଇଟି ଯାକ ମୁଭି ଆସୁଛି। ବାବୁସାନ ଭାଇଙ୍କର 12 ତାରିଖରେ ରିଲିଜ ହେଉଛି, ଅନନ୍ତା ମଧ୍ୟ ଖୁବ୍ ଶୀଘ୍ର ରିଲିଜ ହେଉଛି, ଡେଟ୍ଟା ମୁଁ ଜାଣିନାହିଁ ବୋଧେ।
ତାପରେ ଅନନ୍ତାର ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ନିଛକ ଗୀତ ସବୁ ତିଆରି କରିଛନ୍ତି ଅନନ୍ତାରେ। ଆଉ ଆମର ଏଇ ଯୋଉ ବୋଉ ବୁଟୁ ଭୂତରେ ରାତି 12ଟାରେ କ'ଣ କ'ଣ ସବୁ ଗୀତ ସବୁ ତିଆରି ହେଇଛି, ଓଦା ଲାଗେ ବହୁତ ସୁନ୍ଦର ଗୀତ ମଧ୍ୟ ତିଆରି ହେଇଛି। ତ ଦୁଇଟି ଯାକ ମୁଭି ଦେଖିବା ପାଇଁ ନିହାତି ଭାବରେ ମୁଁ ଯିବି। ଆପଣମାନେ ଯିବେ ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ବୋଉ ବୁଟୁ ଭୂତ ମୁଁ ନିହାତି ଭାବରେ ଦେଖିବା ପାଇଁ ଯିବି। ଆଉ ହଁ, ଯଦି କପି ହେଇଥିବ ଆପଣଙ୍କୁ ନିହାତି ଭାବରେ କହିବି। ଆଉ ଯଦି ପୁରା ନିଛକ ଓଡ଼ିଆ ଷ୍ଟୋରି ହେଇଥିବ, ମୁଁ ବହୁତ ସାରା ପ୍ରମୋଟ କରିବି। ଆଉ ଗୋଟେ କଥା, ମୁଁ ଏଇଟା କୌଣସି ପ୍ରକାରର, this is not paid promotional videos, okay? Odia ମୁଭିକୁ ମୁଁ ବହୁତ ଭଲ ପାଏ। ମୁଁ ଏବେ ନାହିଁ, ଆପଣମାନେ ଜାଣିଥିବେ, ଯେତେବେଳେ ଟିଭି, ମାନେ ଆମର ଯେଉଁ ଟିଭି ଥିଲା, ଘରେ ଲଗେଇକି 10 ଜଣ 15 ଜଣ ବସିକି ଦେଖିବା, ସେ ମଜା ଅଲଗା। ସେଇଠାରୁ ଫିଲ୍ମ ପ୍ରତି ମୋର ବହୁତ ଇଚ୍ଛା। ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଦେଖି ଦେଖି ମୁଁ ବଡ଼ ହେଇଛି। ବହୁତ ଏତେ ସୁନ୍ଦର ମାନେ ଫିଲ୍ମ ସବୁ କରିଛନ୍ତି, ସେଗୁଡ଼ାକୁ ଦେଖି ଦେଖି ମୁଁ ଇଣ୍ଟରେଷ୍ଟ ନେଇଛି। ମାନେ ଆଜି ମୁଁ ୟୁଟ୍ୟୁବର ଗୋଟେ ହେଇକି ଫିଲ୍ମ ପ୍ରମୋସନ କରିବାରେ ଲାଗିଛି। ମାନେ ଏତେ ମୁଭି ପାଗଳ। କୌଣସି ପ୍ରକାର ପେଡ୍ ପ୍ରମୋସନାଲ ମୁଭି ଏଇ ଯେଉଁ ପ୍ରମୋଟ କରୁଛି ମୁଁ, କୌଣସି ପ୍ରକାର ପେଡ୍ ପ୍ରମୋସନ ନୁହଁ, ନିଜସ୍ୱ। ମୋତେ ବହୁତ ଭଲ ଲାଗେ ଏମିତି ମାନେ ଟ୍ରେଲର ଦେଖିଲେ, ଏମିତି ମୁଭିଜ୍ ଗୁଡ଼ାକ ଆସିଲେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ଭିଡ଼ିଓ ସବୁ ବନେଇଥାଏ, ଆପଣମାନଙ୍କୁ ରିଭ୍ୟୁ ମଧ୍ୟ ଦେଇଥାଏ। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ମଧ୍ୟ ସେଥିରେ ଦେଇଥାନ୍ତି। ତ ମୋ ମନରେ ଆହୁରି ମାନେ ଇଚ୍ଛା ମୋର ଜାଗ୍ରତ ହୁଏ, ଆହୁରି ଇଚ୍ଛା ପ୍ରକାଶ ହୁଏ ଯେ ମୁଁ କେମିତି ଭିଡ଼ିଓ ସବୁ ଭଲସେ କରିକି ଆପଣମାନଙ୍କୁ ଦେବି। ତ ଆପଣମାନେ ବୋଉ ବୁଟୁ ଭୂତ ଦେଖିବା ପାଇଁ ଯିବେ ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଚାଲନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା ହେବା ବର୍ତ୍ତମାନ। ତ ଆମର ଯୋଉ ଓଡ଼ିଶାବାସୀ ଅଛନ୍ତି, ଯୋଉ 1.3 ମିଲିୟନ ଭ୍ୟୁ ଯାଇଛି ବୋଉ ବୁଟୁ ଭୂତ ଟ୍ରେଲରଟି, 1.3 ମିଲିୟନ ଭ୍ୟୁ ଯାଇଛି। ତ ସେଥିରେ କ'ଣ ସବୁ କମେଣ୍ଟସ୍ ରହିଛି, ବହୁତ ସେଲିବ୍ରିଟି ଭାଇ, ମାନେ ଆମର ହିରୋସ୍ ମାନେ ମଧ୍ୟ, ହିରୋଇନ୍ ମଧ୍ୟ ଆମର କମେଣ୍ଟ କରିଛନ୍ତି। କ'ଣ କ'ଣ ସବୁ କମେଣ୍ଟ କରିଛନ୍ତି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ହାତରେ ମୋବାଇଲ ଆସିଯାଇଛି। ତ ବର୍ତ୍ତମାନ ମୁଁ ଦେଖେଇବି ଯେ କମେଣ୍ଟସ୍ ଗୁଡାକ କ'ଣ କ'ଣ ସବୁ ଆସିଛି। ଓଡ଼ିଶାବାସୀଙ୍କର କମେଣ୍ଟ ବୋଉ ବୁଟୁ ଭୂତକୁ ନେଇକି ସବୁ କ'ଣ କ'ଣ ସବୁ ଲେଖିଛନ୍ତି, ଟିକେ ଟିକେ ଦେଖିବା। ପଜିଟିଭ, ନେଗେଟିଭ ସବୁ କିଛି ଦେଖିବା ଆମେ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ହିଁ କମେଣ୍ଟ ଦେଇଛନ୍ତି ଆମର ସବ୍ୟ ଭାଇ, ଯୋଉଟାକି ଅନନ୍ତା ମଧ୍ୟ ଆସୁଛି ବର୍ତ୍ତମାନ ସମୟରେ। ସବ୍ୟସାଚୀ ଭାଇ ବୋଉ ବୁଟୁ ଭୂତ ଟିମ୍କୁ ମଧ୍ୟ କଂଗ୍ରାଚୁଲେସନ ଜଣାଇଛନ୍ତି। "Looks promising, my best wishes to entire team of Bou Butu Bhoot." ତ ବହୁତ ବଢିଆ ସବ୍ୟ ଭାଇ ମଧ୍ୟ କମେଣ୍ଟ କରିଛନ୍ତି। ଆଉ ହଁ, ମୁଁ ଦେଖିଥିବେ ରିସେଣ୍ଟ ଭିଡ଼ିଓରେ ଗୋଟେ ଭିଡ଼ିଓ ବନେଇଥିଲି ବାବୁସାନ ଭାଇଙ୍କର ଆଉ ସବ୍ୟ ଭାଇଙ୍କର ଅନନ୍ତା ବୋଉ ବୁଟୁ ଭୂତକୁ ନେଇକି ଗୋଟେ କିଏ ହବ ୱିନର ନାଇଁ କ'ଣ ଗୋଟେ କରି ଗୋଟେ ମୁଁ ବନେଇଥିଲି। ସେଥିରେ ଫାଷ୍ଟ କମେଣ୍ଟ ଦେଖିବେ, ମୁଁ ପିନ୍ କରିଛି, ସବ୍ୟ ଭାଇ ମୋତେ କମେଣ୍ଟ କରିଛନ୍ତି। ବହୁତ ଖୁସି ଲାଗିଥିଲା କମେଣ୍ଟ ଦେଲାବେଳେ। ତ ତାପରେ ଆଉ ଜଣେ ଭାଇ ଲେଖିଛନ୍ତି, "ଆମେ ଓଡ଼ିଆ ଲୋକ ଏମିତି ଚଳଚ୍ଚିତ୍ର ହିଁ ଦେଖିବାକୁ ପସନ୍ଦ କରୁ। ଖୁସି ଲାଗିଲେ ଟ୍ରେଲର ଦେଖିକି। ପରିବାରକୁ ନେଇକି ରଜରେ ନିଶ୍ଚୟ ଯିବି।" ବହୁତ ବଢିଆ ଭାଇ, ବହୁତ ବଢିଆ ଲେଖିଛନ୍ତି କମେଣ୍ଟ, ବହୁତ ଖୁସି ଲାଗିଲା। ତାପରେ ଆଉ ଜଣେ ଭାଇ ଲେଖିଛନ୍ତି, "ଛୋଟବେଳେ କଣ୍ଢେଇ ଆଖି ଲୁହ ଦେଖିଥିଲୁ, ଏବେ ବୋଉ ବୁଟୁ ଭୂତ ଦେଖୁ।" ବହୁତ ବଢିଆ, ମାନେ ମନେ ପକାଇଦେଲେ। ମୁଁ କହୁଥିଲି ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର ଫିଲ୍ମଟି ଏଠି ସେ ଭାଇ ଲେଖିଛନ୍ତି, "କଣ୍ଢେଇ ଆଖିରେ ଲୁହ ଦେଖିଥିଲୁ ଭୂତ ପିକ୍ଚର, ତ ଏବେ ବ୍ଲକ୍ ବାଷ୍ଟର ହବ, 10 କରୋଡ଼ କଲେକ୍ସନ ହବ ସିଓର" ଲେଖିଛନ୍ତି। ତ ବହୁତ ବଢିଆ। ତାପରେ ଆଉ ଜଣେ ଭାଇ ଲେଖିଛନ୍ତି, "ପାବାର ପରେ ଏଇଟା ଦେଖିବି।" ମାନେ ପାବାର ପରେ ସେ ଆଉ କିଛି ଦେଖିନାହାନ୍ତି, ଏଇଟା ଦେଖିବେ। ଓକେ, ତ ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ, ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର, ସେ ମଧ୍ୟ କମେଣ୍ଟ ଦେଇଛନ୍ତି, "ଗଟ୍ ଗୁଜ୍ ବମ୍ପସ୍ ଲିଟରାଲି।" ବହୁତ ବଢ଼ିଆ, ଖୁସି ଲାଗିଲା। ତାପରେ ଶୈଳେନ୍ଦ୍ର ସାମନ୍ତରାୟ ମଧ୍ୟ, "What an amazing work, team, director, actors, editor, BGM, colour correction, everything is on point." ମାନେ ଫାୟାର, ୱାଇଲ୍ଡ ଫାୟାର। ସେ କହିଛନ୍ତି director, actor, editor, BGM, colour ସବୁ କିଛି ଏଥିରେ ବହୁତ ବଢ଼ିଆ ହେଇଛି, ଫାୟାର ହେଇଛି ବୋଲି ଲେଖିଛନ୍ତି। ଟ୍ରେଲର ବହୁତ ୟୁନିକ୍ ଲାଗୁଛି, ମୁଁ ନିଶ୍ଚୟ ଦେଖିବାକୁ ଯିବି। ବହୁତ ବଢ଼ିଆ। ମାନେ ସମସ୍ତେ ଓଡ଼ିଶାବାସୀ ପୁରା ଅନେଇକି ଅଛନ୍ତି। ମୁଁ ଯାହା ଭାବୁଛି, ଅନନ୍ତାଠୁ ବୋଧେ ବୋଉ ବୁଟୁ ଭୂତକୁ ବହୁତ ଭଲ ପାଆନ୍ତି ସମସ୍ତେ। ମାନେ ବାବୁସାନ ଭାଇଙ୍କର ଫିଲ୍ମ ଆସିଲେ ସମସ୍ତେ ପାଗଳ ହେଇଯାଆନ୍ତି, ବହୁତ ଫ୍ୟାନ୍ ଅଛନ୍ତି। ମାନେ ଦେଖେଇଦେଲେ ଯେ ଓଡ଼ିଶାବାସୀଙ୍କର ପ୍ରେମ କେତେ ରହିଛି ବାବୁସାନ ଭାଇଙ୍କ ପ୍ରତି। 2 ଦିନରେ ନାହିଁ ତ ପ୍ରାୟତଃ 42 ଘଣ୍ଟା ନା କେତେ ଘଣ୍ଟାରେ ପ୍ରାୟତଃ ଯାଇଛି 1.3 ମିଲିୟନ, 13 ଲକ୍ଷ ଲୋକ ଦେଖିଛନ୍ତି। 13 ଲକ୍ଷ ଲୋକ ଦେଖିଛନ୍ତି କେବଳ 42 40 ଘଣ୍ଟା। ମାନେ ଏମିତି ମୁଭି ମୁଁ କେବେ ଦେଖିନଥିଲି, ଏମିତି ଏତେ ରେସ୍ପନ୍ସ ଯିବ ବୋଲି। ତାପରେ ଆମର ପ୍ରିୟ ଯୋଡ଼ି ବାବୁ ଭାଇ, ଅର୍ଚିତା ଦିଦିଙ୍କୁ ପୁଣି ଥରେ ଦେଖିବା ପାଇଁ ପାଉଛୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲେଖିଛନ୍ତି ଭାଇ ଜଣେ। ସବୁ ଗୁଡ଼ାକ ପଜିଟିଭ ଫ୍ରେଣ୍ଡସ୍, କୌଣସି ପ୍ରକାର ନେଗେଟିଭ କିଛି ବି ଆସିନି। ପୁରା କେନ୍ଦୁଝରିଆ ଦେଶୀ ଭୂତ ଫିଲ୍ମ ହେଇଛି ବୋଲି ଜଣେ ଲେଖିଛନ୍ତି। ଭଲ ଭଲ କଳାକାରମାନେ ଅଛନ୍ତି ଏହି ସିନେମାରେ, ଲୋକମାନେ ନିଶ୍ଚୟ ପସନ୍ଦ କରିବେ। ଟ୍ରେଲରକୁ ଲାଗୁଛି ସିନେମା ପୁରା ଦମ୍ ଅଛି ବୋଲି। ତ କେତେ ଖୁସି ଲାଗୁଛି, finally our Odia industry grow କରୁଛି। ହଁ, ବହୁତ ବଢ଼ିଆ ମାନେ କମେଣ୍ଟ ଜଣେ ଲେଖିଛନ୍ତି ଭାଇ ଜଣେ, ବହୁତ ବଢ଼ିଆ କମେଣ୍ଟ ଜଣେ ଭାଇ ଲେଖିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗ୍ରୋ କରୁଛି। ଠିକ କଥା ଭାଇ। ବର୍ତ୍ତମାନ ସମୟରେ ଯୋଉ ଲୋକ ସବୁ ଓଡ଼ିଶାବାସୀ ମାନେ ଯୋଉ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକରେ ଭାଇରାଲ ହେଲା ଯେ ଓଡ଼ିଆ ଫିଲ୍ମ ସବୁ କପି ହେଉଛି, କପି ହେଉଛି, କପି ହେଉଛି, ସମସ୍ତେ ଆକୁ ନେଇକି ତାକୁ ନେଇକି କପି କରିକି ଥୋଇ ଦେଉଛନ୍ତି, ଫିଲ୍ମ ଚାଲୁନି, ଏଇ ଟାଇପ୍ର ସବୁ କଥା ହେଉଥିଲେ। ତ ବର୍ତ୍ତମାନ କିଛି ଓଡ଼ିଆ ଫିଲ୍ମ ମଧ୍ୟ ଆସୁଛି ବେକାରିଆ ଭଳିଆ ମୁଭି, ଗୋଟେ ଭଲ ଲାଗୁନି। ସେ ଗୋଟେ ଦେଖିଲେ ଲୋକ ଦେଖିବା ପାଇଁ ଯାଉନାହାନ୍ତି, ବେକାରରେ ସେ ପ୍ରଡ୍ୟୁସର ଖର୍ଚ୍ଚ କରୁଛନ୍ତି। ଓକେ, ତ ସେମିତି ଆମେ କହିବାନି ଫିଲ୍ମ ଭଲ ହେଇଥିବ ନା ଖରାପ ହେଇଥିବ, ସେଇଟା ଦେଖିଲେ ହିଁ ଲୋକ ଜାଣିପାରିବେ। ତ ମୋର ଓପିନିଅନ୍ କ'ଣ, ସେ ଟାଇଟଲ୍ ଗୁଡ଼ାକ ମୋତେ ପସନ୍ଦ ଆସିଲାନି, ସେଥିପାଇଁ ମୁଁ ଆପଣଙ୍କୁ ରିଭ୍ୟୁଟା ଦେଇଥିଲି। ଓକେ, ତ ବୋଉ ବୁଟୁ ଭୂତ ବର୍ତ୍ତମାନ ଓଡ଼ିଶାର ରଜ ପର୍ବରେ ପୁରା ଟ୍ରେଣ୍ଡିଂରେ ଯିବ, ପୁରା ବ୍ଲକ୍ ବାଷ୍ଟର ହବ, ପୁରା ୱାଇଲ୍ଡ ଫାୟାର। ମାନେ ବାବୁସାନ ଭାଇ ବୋଧେ ଆସିବେ 14ରେ ନା 13ରେ ଆସିବେ, ଯିବା ଦେଖିବା ପାଇଁ ନିହାତି ଭାବରେ। ଆଉ ଆପଣମାନେ ଯିବେ ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଏଇ ଭିଡ଼ିଓଟି ମୁଁ କେବଳ ଏଥିପାଇଁ କରିଥିଲି ନାଇଁ, ଫାଷ୍ଟେଷ୍ଟ ଓଡ଼ିଆ ଫିଲ୍ମ trailer 1.3 million view ଯାଇଛି। ମୋତେ ଏତେ ଖୁସି ଲାଗିଲା ଫ୍ରେଣ୍ଡସ୍ ଦେଖିକି, ସେଥିପାଇଁ ମୁଁ ଭାବିଲି ଗୋଟେ ଫେସ୍ କ୍ୟାମ୍ ଭିଡ଼ିଓ ନିହାତି ଭାବରେ ଗୋଟେ କରିଦେବା। ବହୁତ ଖୁସି ଲାଗିଲା। ତ ବୋଉ ବୁଟୁ ଭୂତକୁ କେତେ ଜଣ ଭଲ ପାଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ। ଆଉ ହଁ, ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ମୋର ମଧ୍ୟ ଦେଖାହବ ଗୌତମ ହଲ୍, ବ୍ରହ୍ମପୁର, ଗଞ୍ଜାମରେ। ରହିଲି, ଜୟ ଜଗନ୍ନାଥ।